ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି।
ଜୁହାର, କୋଶଲ ପାହାଡ଼ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଜଣେ ତରୁଣ ପିଢ଼ିର କଳାକାର ଆମର ମଚାନରେ ଏବେ ଏବେ +2 ପାସ୍ କରିଛନ୍। ଇ ବୟସରେ 4-5 ବରଷ ହେଇଗଲା ସେ ନାଟ ଜଗତକେ ଆସିଛନ୍, ଲୋକନାଟକ ଜଗତକେ। ଆଜିର ସମୟର ପିଲା ଚିନ୍ତା କରୁନ୍ ବନ୍ଧୁଗଣ, ଏଆଇ ଯୁଗର ଜଣେ ତରୁଣ ପିଢ଼ିର କଳାକାର ସେ ପସନ୍ଦ କରିଛନ୍ ଲୋକନାଟକ ଜଗତକେ। ଏନ୍ତା ଜଣେ କଳାକାର ଆଜି ଆମର ମଚାନରେ। ଫେନ୍ ଗାଁ ଗହଳିର ନାଇଁ, ସେ ପ୍ରପର ବଲାଙ୍ଗୀର ଟାଉନର ଜେଏସ୍ଏମ୍ କଲେଜର ଷ୍ଟୁଡେଣ୍ଟ। ମଜା ଲାଗବା, ଆସୁ ତାହାକୁ ଆଜି ଭେଟମା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ବନ୍ଧୁଗଣ, ଆଗରୁ ଆମେ ଜାଣି ନେଇଯାଉ ଯେନ୍ ରାମଲୀଳା ବଲାଙ୍ଗୀରରେ ଫେମସ୍, ବଲାଙ୍ଗୀରରେ ବୋଇଲେ ବି ଭୁଲ ହେଇଯିବା, ସାରା ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜଗନ୍ନାଥ ପଡ଼ାର ରାମଲୀଳା ଖୁବ୍ ଦବଦବା ସୃଷ୍ଟି କରିଛେ। ସେ ରାମଲୀଲା ଥି କେଭେ କେନ୍ତା ସୀତା ଭୂମିକାର ଅଭିନୟ କରସନ୍, ତାର ସାଙ୍ଗେ ସାଙ୍ଗେ କେତେବେଳେ କୌଶଲ୍ୟା ବାହାରସନ୍ ତ କେତେବେଳେ ଅନ୍ୟ କିଛି ମେଲ୍ କ୍ୟାରେକ୍ଟରରେ ବି ଅଭିନୟ କରସନ୍। ସେନ୍ତା ଜଣେ ଯୁବକ ଆଜି ଆମର ମଚାନ ଘକି ଲାଗଲା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଯେ ଆଜି ଆମର ମଚାନରେ ବସିଛନ୍ ସେ ହେଉଛନ୍ ବଲାଙ୍ଗୀର କ୍ଲବ ପଡ଼ାର ଶ୍ରୀତମ ପଟେଲ। ସେ ସୀତା ଭୂମିକାରେ ଅଭିନୟ କରିକିରି ଖୁବ୍ ସୁନାମ ଅର୍ଜନ କଲେନ ଇ କଅଁଲି ବୟସରେ। ଆସୁ ତାଙ୍କୁ ସିଧାସଳଖ ଭେଟମା, କଥା ହେମା ଦୁଇ ଚାରି ପଦ। ଆଚ୍ଛା ଶ୍ରୀତମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନ। ଆଚ୍ଛା ଶ୍ରୀତମ, ଆଜିର ସମୟରେ ଲୋକ ସିନେମାର ସପନ ଦେଖୁଛନ୍, ୱେବ୍ ସିରିଜର ସପନ ଦେଖୁଛନ୍, ସର୍ଟ ଫିଲ୍ମ କରୁଛନ୍, ଆଉ କିଛି କିଛି ସୋସିଆଲ ମିଡ଼ିଆର କାମ କରୁଛନ୍, ଡିଜିଟାଲ ୱିଙ୍ଗସରେ ଅନ୍ୟ ପ୍ରକାର ଅଭିନୟ କରିକିରି ସୁନାମ ଅର୍ଜନ କରବାର୍ ଲାଗି ଚାହୁଁଛନ୍ ରାତାରାତି।
ଆଜ୍ଞା।
ସେ ସମୟାତି ଲୋକ ନାଟକ କାହିଁଲେ ପସନ୍ଦ କଲା ଆମେ?
ଆଜ୍ଞା, ସେଟା ଆମର ପୁରୁଣା ସଂସ୍କୃତି ପରମ୍ପରା, ଯେନ୍ଟାକି ଆମର ଲୀଳା ରହିଛେ ମହାପ୍ରଭୁଙ୍କର, ସେଥିପାଇଁ ଟିକେ ଆଗ୍ରହ ବଢ଼ିଥିଲା। ଦେଖି ଦେଖିକିରି ଆମେ ଛୋଟ ବେଲୁ ଦେଖି ଆଇଥିନୁ, ଆମେ ଆମ ଗାଁରେ ଆଗକୁ ଦେଖୁଥିନୁ। ତାପରେ ଇନକେ ଆଇଲା ପରେ ଇନଟା ବି ଆମେ ଯେତେବେଳେ ଫାଷ୍ଟ ବର୍ଷ କଲି, ଇଚ୍ଛା ତ ଜାଗ୍ରତ ହେଇଥିଲା ସେଥିର୍ ପ୍ରତି। ଆଉ ଫିର୍ ବି ଭଗବାନଙ୍କ କୃପାରୁ 2 ନମ୍ବର ବର୍ଷରେ ମୁଇଁ ସେନ ମା ଜଗତ ଜନନୀଙ୍କର ଏଥିରେ ଅଭିନୟରେ ପାଇବାରୁ ବହୁତ ଧନ୍ୟ ଅଛି।
ସୀତା ଭୂମିକାରେ ଅଭିନୟ କରୁଛ?
ଆଜ୍ଞା।
କେତେ ବର୍ଷ ହେଲା ଅଭିନୟ?
ଏଇଟା 4 ବର୍ଷ ହେଇଗଲା ଆଜ୍ଞା।
ସବୁଦିନ ମଞ୍ଚକେ ଉତରିସ ରାମଲୀଳା ବେଲକେ କି କେବେ କେନ୍ତା?
ମଞ୍ଚକୁ ଉତରିବାଟା ଅଧିକାଂଶ ଦିନ ଉତରିସି, ବାକି ସୀତା ଭୂମିକାରେ ଅଳ୍ପ ସମୟ ଉତରିସି, ବହୁତ ନା, 4 ଦିନ 5 ଦିନ ହେନ୍ତା। ଆଉ ଅନ୍ୟାନ୍ୟ ରୋଲରେ ବହୁତ ଦିନ ଚାଲିଛି।
ସୀତା ଭୂମିକାରେ ଆଉ ଜଣେ ଅଭିନୟ କରଛନ୍ ସୁନାମଧନ୍ୟ କଳାକାର ଜଗନ୍ନାଥ ପଡ଼ାରେ, ବଲାଙ୍ଗୀର ଜଗନ୍ନାଥ ପଡ଼ାର ରାମଲୀଳାରେ।
ଆଜ୍ଞା।
ତାଙ୍କ ନାଁ କାଣା କି?
ମାନସ ରଞ୍ଜନ ସାହୁ।
ଆଚ୍ଛା, ମାନସ ରଞ୍ଜନ ସାହୁ। ବୋଲେ ସେ ବି ସୀତା ବାହାରସନ୍, ତମେ ବି ସୀତା ବାହାରସ, ଡବଲ ସୀତା ରୋଲ କରସ କେ ନା କେନ୍ତା?
ହଁ, ହେନ୍ତା ଆମେ ତାଙ୍କର ଟିକେ ଆବସେଣ୍ଟ।
ଓହୋ, ସେ ଯେତେବେଳେ ଆବସେଣ୍ଟ ଥିବେ, କୌଣସି କାରଣରୁ ଅନୁପସ୍ଥିତ ରହିବେ, ସେତେବେଳେ ଆପଣ ସୀତା ବାହାରସନ୍।
ଆଜ୍ଞା।
ଆଜ୍ଞା। ଆଚ୍ଛା ଶ୍ରୀତମ, ପଢ଼ାପଢ଼ି କାଣା କରୁଛ?
+2 ସରିଲା ଆଜ୍ଞା, ଏକ୍ଜାମ୍ ଦେଇଥିଲି, ଜେଏସ୍ଏମ୍ରେ ପଢ଼ୁଥିଲି। ଆଉ +3 ଏଟା ପକାଇଛେ ଆଉ ରାଜେନ୍ଦ୍ର, ବଲାଙ୍ଗୀର ଆଉ ପାଟନାଗଡ଼ରେ ଆସିଲେ ସେକେଣ୍ଡ ସିଫ୍ଟ ଦେଖିବା।
ଆଚ୍ଛା ଶ୍ରୀତମ, ଇ ଲାଇନ୍ କେ କିଏ ଘିଚଲା ତମକୁ ବୋଲିକି କହିପାରମା?
ଏନ୍ତା ଦେଖିଲେ ତ ଆଗରୁ ତାମାନେ ମୋର ବାପା ବି ବାହାରୁଥିଲେ ଯେତେବେଳେ ଆମ ଗାଁରେ ରହୁଥିଲୁ। ବାପା ବି ସେଥିରେ ଯେନ୍ତା କୌଶଲ୍ୟା ରୋଲ୍, କୈକେୟୀ ଆଉ ତାରା, ଏନ୍ତା ଅନ୍ୟାନ୍ୟ ରୋଲ୍ ମାନେ କରୁଥିଲେ। ତା ଆଗରୁ ମୋ ଦାଦା ବି କରୁଥିଲେ। ବୋଇଲେ କହିପାରୁନ୍ କି ଆଗରୁ ଏଥିରେ ଥିଲା ତାମାନେ ବଂଶରେ ନ।
ଆଉ ଇନକେ ଆଇଲା ପରେ ଇନ ଯେତେବେଳେ ମୋ ଦାଦା ପଟେଲ ଆଜ୍ଞା କହିଲେ କି ଯେତେବେଳେ ଦେଖିଲେ ମୋର୍ ବିହା ସ୍କୁଲରେ ଡ୍ୟାନ୍ସଟେ ଦେଖିଲେ, ତାପରେ ସେନୁ ସେ ଆଗ୍ରହ କରିଥିଲେ କି ଡାକୁ ତାଙ୍କୁ, ସେ ବି ରୋଲ୍ କରୁନ୍ ଆମର୍ ମହାପ୍ରଭୁଙ୍କର ଇଆଡ଼େ ଟିକେ।
ପଟେଲ ଆଜ୍ଞା ବୋଲେ କେନ୍ ପଟେଲ ଆଜ୍ଞାଙ୍କର କଥା?
ଡକ୍ଟର ରୁଦ୍ରନାରାୟଣ ପଟେଲ ଆଜ୍ଞା।
ଯେ ରାବଣ ଭୂମିକାରେ ଅଭିନୟ କରସନ୍।
ଆଜ୍ଞା।
ନାଇଁ? ଆଚ୍ଛା ଶ୍ରୀତମ, ଖାଲି ଆମେ ସୀତା ବାହାରସୁଁ କି ଆଉ କାଣା କାଣା ବାହାରସୁଁ?
ନାଇଁ, ସୀତାଟା କେତେ ଦିନ, ବାକି ଅନ୍ୟାନ୍ୟ ରୋଲ୍ ମାନେ ଯେନ୍ତାକି କୌଶଲ୍ୟା, ପାର୍ବତୀ ଆଉ ଇନ୍ଦ୍ର, ବରୁଣ ଆଉ ବହୁତ ରୋଲ୍ ମାନେ ଅଛି ଯେନ୍ଟାକି।
ବୋଲେ ମେଲ୍ ଫିମେଲ୍ ସବୁଥିରେ?
ହଁ, ମିକ୍ସ, ହଁ।
ନାଇଁ? ଆଚ୍ଛା, ଜଗନ୍ନାଥ ପଡ଼ାରେ ସାବିତ୍ରୀ ସତ୍ୟବାନ ନାଟକ ହେସି, ଅନ୍ୟ ନାଟକ ମାନେ ବି ହେସି।
ହଁ।
ସେଥିରେ ବି ରୋଲ୍ ରହିସି କି ନାଇଁ ରହେ?
ରହିସି। ସାବିତ୍ରୀରେ ମୋର ଡ୍ୟାନ୍ସଟେ ପରଫର୍ମାନ୍ସ ରହିସି, ରଜନୀ ନାନୀ ବୋଲିକି ବାହାରିସି। ଆଉ ସାର୍ ଲୋକଙ୍କୁ ଲୋକର ମନୋରଞ୍ଜନ ଲାଗି ଖାସ୍ ଗୋଟେ ଅଛି ସେଥିରେ ଡ୍ୟାନ୍ସଟେ। ତ ସେନ ମୁଇଁ ରଜନୀ ନାନୀ ବାହାରିକି ଡ୍ୟାନ୍ସଟେ କରସି। ଆଉ ଅନ୍ୟାନ୍ୟ ନାଟ ବି ହେସି, ଯେନ୍ତାକି ମହିଷାମର୍ଦିନୀ ହେସି ଦଶହରା ମାସେ, ସେତେବେଲେ ଆମର୍ ମହିଷାମର୍ଦିନୀ ମୁଇଁ ଲକ୍ଷ୍ମୀ ବାହାରିସି।
ଆଚ୍ଛା ଶ୍ରୀତମ, ଏତେଟେ ଜୀବନର ରାସ୍ତା ବାକି ଅଛି, ପାଠ ପଢୁଛୁ ଆମେ, +2 ପାସ୍ କଲା, +3 କେ ଯିମା, ଲକ୍ଷ୍ୟ କାଣା ରଖିଛୁ ଆଗକେ?
ଏନ୍ତା ତ ଅଛି ଗୋଟେ ଟିଚରଟେ ହେବା ଆଉ ଛୁଆଙ୍କର ଭଲସେ ଶିକ୍ଷା ହେବା।
ଆଚ୍ଛା, ଏଇ ଯେନ୍ ରାମଲୀଳା ଆମେ କରସୁଁ, ରାମଲୀଳାରୁ କାଣା ସମାଜକେ ମିଲୁଛେ ଭଳିଆ ଲାଗ୍ସି?
ଯାହା ମିଲୁ କି ନାଇଁ ମିଲୁ, ବାକି ଆମର ପୁରୁଣା କଳା ସଂସ୍କୃତି, ପୁରୁଣା ପରମ୍ପରା କି ଆମେ ତ ବଚେଇକି ରଖ୍ମା, କେନ୍ତା କି ଆଗକେ ଲୋକ ତମେ ଜାନୁ ଭଗବାନଙ୍କର ଚରିତ୍ର କାଣା, ଭଗବାନଙ୍କର ଯଦି ସବୁ ଏଇଟା ଆମେ ଟିକେ ଆମେ ଚାହୁଁ ସେ ଟିକେ ବଢ଼ୁ, ଆମର ପିଢ଼ିକେ ପିଢ଼ି ସେ ଜାନତେ ଚାହୁଁ ବୋଲିକିରି ଆଗକେ ବଢ଼େଇ ନେବା କଲା।
ରାମଙ୍କର ଆଦର୍ଶ ଇଟା ସବୁବେଳେ ସମାଜରେ ବଳବତ୍ତର ରହୁ ବୋଲିକିରି ରାମଲୀଳା ହେବାର ଜରୁରୀ ବୋଲିକି ଆମେ ଚିନ୍ତା କର୍ମା କି ରାମ ଭୂମିକାଟେ ବଞ୍ଚିକି ରହୁ, ରାମ ବାହାରିବାର ଲାଗି ପିଲାଟେ ସୁଯୋଗ ପାଉ ବୋଲିକି ଆମେ ବଞ୍ଚିକି ରଖମା, କେନ୍ଟାକି ଚିନ୍ତା କର୍ମା?
ନାଇଁ, ଆମ ପୁରା ଆପଣ ଯେମିତି ଫାଷ୍ଟ କହିଲେ ସେଟାକେ ଆମେ ଇଟା ଦେଖମା।
ବୋଲେ ରାମଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ସମାଜ।
ଆଦର୍ଶର, ହଁ, ସେ କେନ୍ତା ମଜା ପୁରୁଷୋତ୍ତମ ଥିଲେ, ସେଟାକେ ଆମେ ଦେଖମା।
ମର୍ଯ୍ୟାଦା ପୁରୁଷୋତ୍ତମ। ଆଚ୍ଛା ଶ୍ରୀତମ, ଆମେ ସୀତାଙ୍କର ଗୀତ କିଛି ମନେ ରଖିଛୁ?
ହଁ, ଅଛି ଆଜ୍ଞା।
ଗୋଟେ ଗୀତଟେ ଦଉ ଆମେ ଦର୍ଶକମାନଙ୍କୁ।
ହଁ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି, ଦହିଳା ସୁବର୍ଣ୍ଣ ପ୍ରାୟ ଦିଶେ ଆର କାନ୍ତି, ଦହିଳା ସୁବର୍ଣ୍ଣ ପ୍ରାୟ ଦିଶେ ଆର କାନ୍ତି। ବୁଲି ଅଇଲଇ আমি ଇତି ଦୂର ବଣ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏ ମୋହର ଶର ଧାଇ ରଖ ରଘୁମଣି, ମୃଗକୁ ମାରିଣ ଛାଲ ଗୋଟି ଦିଅ ଆଣି, ମୃଗକୁ ମାରିଣ ଛାଲ ଗୋଟି ଦିଅ ଆଣି। ମୁଁ ତୁମର ମନୋହାରୀ, ତୁମେ ମୋର କାନ୍ତ, ବୋଲେ ସଦାଶିବ ମୃଗ ଆଣ ହେ ତୁରିତ, ବୋଲେ ସଦାଶିବ ମୃଗ ଆଣ ହେ ତୁରିତ।
ଆପଣଙ୍କର ରାମଲୀଳାର ଗୁରୁ କିଏ?
ଆମଟା ଗୁରୁ ଶ୍ରୀ ପ୍ରାଣମୁକୁନ୍ଦ ବେହେରା, ସେ ମୋ ଗୁରୁ, ତାଙ୍କ ନିର୍ଦ୍ଦେଶନାରେ ନାଟଟା ପରିଚାଳନା ହେସି।
ଆଚ୍ଛା, ରାମଲୀଳାର କେନ୍ ଅଂଶ, କେନ୍ ପାର୍ଟ, କେନ୍ ଦୃଶ୍ୟ ବେଶୀ ଆକର୍ଷଣୀୟ ଲାଗ୍ସି?
ବେଶୀ ଆକର୍ଷଣୀୟ ଯେତେବେଳେ ପଞ୍ଚବଟୀ ମହାପ୍ରଭୁ ବନବିହାର କରୁଛନ୍, ସେତେବେଳେ ବହୁତ ଆକର୍ଷଣୀୟ ବୋଲେ ତାଙ୍କର ସେ ଯେତେବେଳେ ବନକେ ଦେଖେଇଛନ୍, ସୀତାଙ୍କୁ ପରିଚୟ କରୁଛନ୍, ଇଟା ଏନ୍ତା ସେଟା ସେନ୍ତା ବନ ବୋଲିକି, ସେଟା ଗୋଟେ ବହୁତ ଆକର୍ଷଣୀୟ ଲାଗ୍ସି।
ଆଉ ଯେତେବେଲେ ଶିବଧନୁ ଲାଗି ମହାପ୍ରଭୁ ମିଥିଳାକେ ବିଜେ କରୁଥିଲେ ଯେତେବେଲେ, ସେତେବେଲେ ସୁନ୍ଦର ସୁନ୍ଦର ଗୀତ ମାନେ ଅଛି, ଯେତେବେଳେ କି ସୀତା ଚାହୁଁଛନ୍ ବୋଲେ ମହାପ୍ରଭୁ ଆଉ ମାତା ସୀତାଙ୍କର ଭିତରେ ଟିକେ ନୟନ ଏଇଟା ଚାଲିଛି, ସେତେବେଲେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମାନେ। ଆହୁରି ବି ଯେତେବେଳେ ପଞ୍ଚବଟୀରେ ଯେତେବେଳେ ମାତା ସୀତା ବିହାର କରୁଛନ୍, ସେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମାନେ ବି ଅଛି।
ଆଚ୍ଛା, ଆମେ ଆଗକେ ଲୋକ ନାଟକକେ ନେଇକିରି କାଣା ସ୍ୱପ୍ନ ଦେଖିଛୁ?
ଆଜ୍ଞା। ନାଟକ ତ ଆଜ୍ଞା ହେନ୍ତା ଭାବିଛେଁ କି ଆଗ୍କେ ବି ତାମାନେ ଏଇ ଲାଇନ୍ ଟିକେ ପଢ଼୍ମି, କଳା ଲାଇନ୍ ଟିକେ, ଆଉ ପାଠ ସାଙ୍ଗେ ସାଙ୍ଗେ ବି ଇଟାକେ ତାମାନେ ଆଗ୍କେ ଇଟା କରୁଥିମି ବୋଲିକି।
ଆମେ +3 ବି ଆର୍ଟ୍ସରେ କର୍ମା ଆଉ ଶିକ୍ଷକତା ଲାଇନ୍କେ ଯିମା।
ଆଜ୍ଞା।
ନାଇଁ କେଁ? ଆଚ୍ଛା, ଇ ଯେନ୍ ଜଗନ୍ନାଥ ପଡ଼ାର ରାମଲୀଲା,
ହଁ।
ଇତାର ଗୋଟେ ଅଲଗା ରୋନକ ରହିଛି ସବୁ ରାମଲୀଲା ଠାନୁ। ଇତାର କାରଣ କାଣା ବୋଲିକି ଆମେ କହିପାରମା?
କାରଣ କାଣା ଆଜ୍ଞା, ସବୁ ତ ମହାପ୍ରଭୁଙ୍କର କୃପା, ଯେଦିନା ସେ ରାମ ଚାହୁଁଛନ୍ ସେଥିର୍ଲାଗି। ସେ ଆଗରୁ ପୁରା ରହିଯାଇଛି, 150 ବର୍ଷ ହେଇଗଲା ଏଇଟା, ସେଥି ବର୍ଷ ପୁରା ବହୁତ ପୁରୁଣା ଏ।
ଆଉ କିଛି ଗୀତ ମନେ ଅଛି?
ହଁ, ହେନ୍ତା ଅଛି।
ଆଉ ଗୋଟେ ଗୀତ ଦଉନ୍।
ଶ୍ରୀରାମ ବୀରସ ମିତ୍ର ଦେଖି ପଚାରନ୍ତି ସୀତା ଶଶିମୁଖୀ, ଆଜ ହେବ ପରା ରାଜ୍ୟ ଅଭିଷେକ, ଆଜ ହେବ ପରା ରାଜ୍ୟ ଅଭିଷେକ, ନେତ୍ରେ ନୀର ଭରି କିମ୍ପା ଦୁଃଖୀ ପ୍ରାଣବନ୍ଧୁ, କହ ସୁଦୟା ଫେରିଣ କୃପା ସିନ୍ଧୁ ହେ ପ୍ରାଣବନ୍ଧୁ।
ଆଚ୍ଛା, ଆମର ଇ ଯେନ୍ ମହିଳା ଭୂମିକାରେ ଅଭିନୟ କରବାର ରୁଚି ରହିଛି ନା ପୁରୁଷ ଭୂମିକାରେ ବି ଆମେ ଅଭିନୟ କରସୁଁ, କରବାର ରୁଚି ରହିଛି?
ରୁଚିଟା କଲା ଲାଇନ୍ ହିଁ ଅଛି, ଦୁଇଟା ଯେନ୍ଟା ବି ରୋଲ୍ ତାମାନେ ରୋଲ୍ ହେ, ହେନ୍ତା କିଛି ନାଇଁ କି ମହିଳା ଏଇଟା।
ଆଚ୍ଛା, ପୁରୁଷ ଆଉ ମହିଳା ଦୁହିଥିରେ ରୋଲ୍ କଲା ବେଳକେ କେନ୍ ଭୂମିକାର ରୋଲ୍ କଲେ ଟିକେ ସହଜ ଲାଗ୍ସି?
ଆଜ୍ଞା। ହେନ୍ତା ଦେଖିଲେ ମତେ ମହିଳା ଭୂମିକାଟା ଟିକେ ମତେ ବେଶୀ ଇଜି ଲାଗ୍ସି ଟିକେ।
ବନ୍ଧୁଗଣ, ସବୁବେଳେ କୁହାଯାଏସି ଅଭିନୟ କ୍ଷେତ୍ରରେ ଜଣେ ପୁରୁଷ ହେଇଥିବା ଆଉ ସେ ମହିଳା ଭୂମିକାରେ ଅବତୀର୍ଣ୍ଣ କରୁଥିବା ବହୁତ ଡିଫିକଲ୍ଟ ବୋଲିକି କୁହାଯାଏସି, ଆର୍ଟିଷ୍ଟ ମାନେ କହିଛନ୍। ସେ ଯାହା ବି ହଉ, ଆମର ସାଙ୍ଗେ ଯେନ୍ ତରୁଣ ପିଢ଼ିର କଳାକାର ଜଣେ ଆଜି ବସିଥିଲେ, ସେ ଆମର ମାଟିର ଲୋକ ନାଟକ ପ୍ରତି ଆକର୍ଷିତ ହେଇ ଆସିଛନ୍ ଆଉ ନିଜର ମାଟିର କଳାକେ, ସଂସ୍କୃତିକେ, ପରମ୍ପରାକେ ବଜାୟ ରଖବାର୍ ଲାଗି ଖୁବଟେ ସପନ ଦେଖିଛନ୍। ତାଙ୍କର ସପନ ପୁରା ହଉ, ଏଇଟା ଆମେ ମା ସମଲେଇ, ମା ପାଟମେର୍ସି ଠାନେ ଅର୍ଦ୍ଦଲି କର୍ମା ନିହାତି। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।